ଅନୁଭବ ମହାନ୍ତିଙ୍କୁ ବିଜେପି ଦେବ ବଡ଼ ଦାୟିତ୍ୱ। ସାଧାରଣ କର୍ମୀ ହୋଇ ପଦ୍ମ ପାଇଁ କାର୍ଯ୍ୟ କରିଥିଲେ ସୁପରଷ୍ଟାର ଅନୁଭବ ମହାନ୍ତି। ଏବେ ପାୱାର ପାଇ ଓଡ଼ିଶା ଘାଣ୍ଟିବେ। ଅନୁଭବ, ଅରିନ୍ଦମ ମିଶି କରିବେ ବଡ଼ ପରିବର୍ତ୍ତନ। ଅନୁଭବ ମହାନ୍ତିଙ୍କ ପାଇଁ ରହିଛି ନୂଆ ସମ୍ଭାବନା। କଥାରେ ଅଛି, ଅପେକ୍ଷାର ଫଳ ମିଠା। 24 ନିର୍ବାଚନ ପୂର୍ବରୁ ଜୋରଦାର ହୋଇଥିଲା ଦଳଡିଆଁ ପର୍ବ। ସେଥିରେ ସୁପରଷ୍ଟାର ଅନୁଭବ ମହାନ୍ତି, ଅରିନ୍ଦମ ରୟ, ସିଦ୍ଧାନ୍ତ ମହାପାତ୍ର, ଆକାଶ ଦାସ ନାୟକଙ୍କ ସମେତ ଅନେକ ଅଭିନେତା କମ୍ ନେତା ବିଜେଡି ଛାଡ଼ି ବିଜେପିକୁ ଲମ୍ଫ ମାରିଥିଲେ। ସିଦ୍ଧାନ୍ତ, ଅରିନ୍ଦମ, ଆକାଶ ପ୍ରମୁଖଙ୍କୁ ଟିକେଟ ମିଳିଥିବା ବେଳେ ଅନୁଭବ ମହାନ୍ତିଙ୍କୁ କେବଳ ଷ୍ଟାର ପ୍ରଚାରକ ଭାବେ ନିୟୋଜିତ କରିଥିଲା ଦଳ। ଅନୁଭବ ମଧ୍ୟ କର୍ତ୍ତବ୍ୟନିଷ୍ଠ ହୋଇ ତାଙ୍କର କାର୍ଯ୍ୟ କରିଥିଲେ। ନିର୍ବାଚନୀ ପ୍ରଚାର ସମୟରେ ମରମ କଥା କହି ପୂର୍ବତନ ସରକାରଙ୍କୁ ଘାଇଲା କରିଥିଲେ ଅନୁଭବ। ସୁପରଷ୍ଟାରଙ୍କ କଥା ରାଜ୍ୟବାସୀଙ୍କ ଉପରେ ମଧ୍ୟ ଖୁବ୍ ପ୍ରଭାବ ପକାଇଥିଲା, ଯାହା ବିଜେପିକୁ ବିଜୟ ହାସଲ କରିବାରେ ବଡ଼ ସହାୟକ ହୋଇଥିଲା। ଯାହାର ପୁରସ୍କାର ସ୍ୱରୂପ ବର୍ତ୍ତମାନ ଅନୁଭବ ମହାନ୍ତିଙ୍କୁ ବଡ଼ ଦାୟିତ୍ୱ ମିଳିପାରେ ବୋଲି ଶୁଣିବାକୁ ମିଳୁଛି। ଏଥିସହିତ ଅନୁଭବ ମହାନ୍ତି ରାଜ୍ୟସଭାକୁ ଯାଇପାରନ୍ତି ବୋଲି ଶୁଣିବାକୁ ମିଳୁଛି। ଅନ୍ୟପଟେ ଅରିନ୍ଦମ ଓ ଅନୁଭବ ମହାନ୍ତିଙ୍କ ହାତକୁ ଓଡ଼ିଶା ସିନେ ବିକାଶ ନିଗମ ଦାୟିତ୍ୱ ଯାଇପାରେ ବୋଲି କୁହାଯାଉଛି। ସେହିପରି ଓଟିଡିସି, ମହିଳା କମିଶନ ଏବଂ ଶିଶୁ କମିଶନରେ ପିଙ୍କି ପ୍ରଧାନଙ୍କ ନାଁ ଚର୍ଚ୍ଚା ହେଉଛି। ତେବେ ବିଜେପି ବିଜୟ ପାଇଁ ବହୁ ନେତା କର୍ମୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥିବା ବେଳେ ବିଭିନ୍ନ ପଦରେ ଥଇଥାନ ପାଇଁ ମୋହନ ସରକାର ଭାବିଚିନ୍ତି ପଦକ୍ଷେପ ନେଉଛନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ତେବେ ଦେଖାଯାଉ, ଆଗାମୀ ଦିନରେ ଅନୁଭବ ମହାନ୍ତିଙ୍କୁ ମୋହନ ସରକାରରେ କେଉଁ ବଡ଼ ପଦବୀ ମିଳୁଛି ନା ସେ ରାଜ୍ୟସଭା ଯାଉଛନ୍ତି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।